ହାଫିଜ ସୟିଦର ସୁରକ୍ଷା ଚିନ୍ତା। ପୁଣି ପାକିସ୍ତାନ ବଦଳାଇଲା ହାଫିଜ ସୟିଦର ଠିକଣା। ପହଲଗାମ ଆକ୍ରମଣକୁ ନେଇ ଭାରତରେ ଆକ୍ରୋଶ ଦେଖିବା ପାଇଁ ମିଳିଛି। ଭାରତୀୟ ସେନା ହୁଅନ୍ତୁ କି ସାଧାରଣ ଲୋକେ, ସମସ୍ତେ ଆତଙ୍କବାଦୀଙ୍କର ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ। ହେଲେ ପାକିସ୍ତାନକୁ କିନ୍ତୁ ହାଫିଜ ସୟିଦର ସୁରକ୍ଷା ଚିନ୍ତା ଘାରିଛି। ଏପରିକି ବର୍ତ୍ତମାନର ସ୍ଥିତିକୁ ଦେଖି ହାଫିଜ ସୟିଦର ଠିକଣା ବଦଳାଇଛି ପାକିସ୍ତାନ। ଲାହୋର ସହର ଭିତରେ ଜନବହୁଳ ସ୍ଥାନକୁ ହାଫିଜକୁ ସ୍ଥାନାନ୍ତର କରାଯାଇଛି। ବହୁତଳ କୋଠାରୁ ଆଣି ଜନବହୁଳ ସ୍ଥାନରେ ସୟିଦକୁ ସୁରକ୍ଷିତ ରଖିବାକୁ ପ୍ରୟାସ କରାଯାଉଛି। ଏହା ପଛର କାରଣ ହେଲା ପାକିସ୍ତାନକୁ ହାଫିଜ ସୟିଦର ଠିକଣାରେ ଏୟାର ଷ୍ଟ୍ରାଇକ୍ ଭୟ ରହିଛି। ଯାହା ସୂଚନା ମିଳୁଛି, ହାଫିଜର ନୂଆ ଠିକଣା ପାଖରେ ଅଛି ମସଜିଦ ଓ ମଦ୍ରାସା। ଏପରିକି ସୁରକ୍ଷା ମନିଟରିଂ ପାଇଁ ହାଫିଜ ରହୁଥିବା ଠିକଣାଠାରୁ 1 କିଲୋମିଟର ପର୍ଯ୍ୟନ୍ତ ଲଗାଯାଇଛି ସିସିଟିଭି। ହାଫିଜର ସୁରକ୍ଷାରେ ମୁତୟନ ହୋଇଛନ୍ତି ଏସ୍ଏସ୍ଜି କମାଣ୍ଡୋ। ସେହିପରି ସୁରକ୍ଷା ପରିଚାଳନା ପାଇଁ ସ୍ପେଶାଲ କଣ୍ଟ୍ରୋଲ ରୁମ୍ କରିଛି ପାକିସ୍ତାନ। ଅର୍ଥାତ୍ ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ସୟିଦକୁ ସୁରକ୍ଷିତ ରଖିବା ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ପାକିସ୍ତାନ, ଯାହାକି ପାକିସ୍ତାନର ଅସଲ ଚେହେରାକୁ ମଧ୍ୟ ଦୁନିଆ ଆଗରେ କରିଦେଇଛି ପର୍ଦ୍ଦାଫାଶ। ପହଲଗାମ ଆକ୍ରମଣରେ ସୟିଦର ସମ୍ପୃକ୍ତି ରହିଛି। ପହଲଗାମ ଆକ୍ରମଣରେ ସୟିଦର ଡାଇରେକ୍ଟ ଲିଙ୍କ ଥିବା କଥା ପ୍ରମାଣିତ ହୋଇଛି। ଆତଙ୍କୀ ସଂଗଠନ ଲସ୍କର ମୁଖ୍ୟ ହାଫିଜ ସୟିଦ। ଆତଙ୍କବାଦୀଙ୍କୁ କଣ୍ଟ୍ରୋଲ କରୁଥିଲା ହାଫିଜ ସୟିଦ। ଆଇଏସ୍ଆଇ ସହଯୋଗରେ ଅପରେଟ କରୁଥିଲା ସୟିଦ। ହାଫିଜକୁ ସହଯୋଗ କରୁଥିଲା ତାର ଡେପ୍ୟୁଟି ସେଫିଉଲ୍ଲା। ମୁମ୍ବାଇ ଆକ୍ରମଣରେ ମଧ୍ୟ ସମାନ ତରିକା ରହିଥିଲା। ପିଓକେରେ ଚାଲିଛି ହାଫିଜ ସୟିଦର ଶାସନ। ଟ୍ରେନିଂଠୁ ଆରମ୍ଭ କରି ଆତଙ୍କବାଦୀଙ୍କର ଲଞ୍ଚ ପ୍ୟାଡ୍, ଯୁବପିଢ଼ିକୁ ବ୍ରେନ୍ ୱାଶ କରି ଆତଙ୍କବାଦ ତିଆରି କରୁଛି, ଆତଙ୍କବାଦୀ ତିଆରି କରୁଛି ହାଫିଜ ସୟିଦ। ଆତଙ୍କବାଦୀଙ୍କୁ ଅର୍ଥ ସହ ଅସ୍ତ୍ର ଯୋଗାଉଛି ସୟିଦ। ଭାରତ ବିରୋଧରେ ପିଓକେରେ ବିଷ ବୁଣୁଛି ହାଫିଜ ସୟିଦ। ସୀମାନ୍ତରେ କେତେବେଳେ ବି ହୋଇପାରେ ଗୁଳିମାଡ଼। ଏଲ୍ଓସିରେ ଥିବା ଲୋକଙ୍କର ସୁରକ୍ଷା ପାଇଁ ବଙ୍କର ପ୍ରସ୍ତୁତ ରହିଛି। ସ୍କୁଲରେ ମକଡ୍ରିଲ, କେମିତି ବଞ୍ଚାଇବେ ଜୀବନ, ପିଲାଙ୍କୁ ଦିଆଯାଉଛି ଶାରୀରିକ କୌଶଳ ତାଲିମ। ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ସ୍ଥିତି ହୋଇଛି। ଏଲ୍ଓସିରେ ପିଲାଙ୍କୁ ଟ୍ରେନିଂ ଦିଆଯାଉଥିବାର ଭିଜୁଆଲ ସାମ୍ନାକୁ ଆସିଛି। ପାକିସ୍ତାନ ପଟୁ ଗୁଳିମାଡ଼ ହେଲେ କେମିତି ଜୀବନ ବଞ୍ଚେଇବେ ସମସ୍ତେ, ସେ ନେଇ କ୍ଲାସରୁମରେ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି ଶିକ୍ଷକ, ଯାହାର ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗୁଳି ଆସିଲେ ବା ଗୁଳି ବାଜିଲେ କୋଉ ପ୍ରକାରର ସ୍ଥିତି ହେବ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯିବେ, ହାତକୁ କାନ୍ଧ ଉପରେ ରଖି ମୁଣ୍ଡ ନୁଆଇ କିପରି ଯୁଦ୍ଧ ସମୟରେ ନିଜର କାର୍ଯ୍ୟ କରିବେ, ସେ ସମସ୍ତ ଶିକ୍ଷା ପିଲାମାନଙ୍କୁ ଦିଆଯାଉଛି। ଉଭୟ ଝିଅ ଏବଂ ପୁଅମାନଙ୍କୁ ଏହି ଶିକ୍ଷା ଦିଆଯାଉଛି। ଗୁଳିମାଡ଼ ଶୁଭିଲେ ଟେବୁଲ ତଳେ କିପରି ଲୁଚିବେ, କିପରି ନିଜକୁ ସୁରକ୍ଷିତ କରିବେ, ଗୁଳି କିପରି ଶରୀରରେ ବାଜିବ ନାହିଁ, ସେ ପ୍ରକାରର ପ୍ରତ୍ୟେକ ଶିକ୍ଷା ପିଲାମାନଙ୍କୁ ଦିଆଯାଉଛି। ଯେକୌଣସି ସମୟରେ ଯୁଦ୍ଧର ଆଶଙ୍କା ଥିବାରୁ ଯୁଦ୍ଧ ସମୟରେ ନିଜକୁ ବଞ୍ଚାଇବା ପାଇଁ, ନିଜ ଶରୀରରେ ଗୁଳିକୁ ନ ବଜେଇ ଦେବା ପାଇଁ, କୌଣସି ପ୍ରକାରର କ୍ଷୟକ୍ଷତି ନ ହେବା ପାଇଁ ଏପରି ଟ୍ରେନିଂ ପିଲାମାନଙ୍କୁ ଦିଆଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
आप देख सकते हैं, यहाँ पर बंकरों में स्कूली बच्चे मौजूद हैं। उन्हें यहाँ पर मॉक ड्रिल करवाया जा रहा है और जानकारी दी जा रही है कि अगर किसी भी प्रकार की कोई शेलिंग होती है, गोलाबारी होती है, कैसे आपको बचना है और कैसे अपने जो टीचर जो आपको आदेश देंगे उन्हें जो फॉलो करना है। कुछ बच्चे हैं, उनसे बातचीत करेंगे।
हमें ये बताया गया, अगर हम पढ़ रहे हो तो मतलब फायरिंग चल रही हो तो डेस्क के नीचे बेंड हो जाना है, कुछ टाइम मिले तो बंकर में आ जाना है।
जो फायरिंग होगी आपको नीचे छुपना चाहिए, तो जो बंकर है तो उसके नीचे आ जाना चाहिए।
आज हमें उन्होंने बताया कि अगर हम स्कूल में पढ़ रहे हैं तो वहाँ पे फायरिंग हो जाती है तो हमें सबसे पहले डेस्क के नीचे चले जाना, अपने आप को अच्छे से प्रोटेक्ट करना है, ज़मीन पे लेट जाना और जैसे ही हमें लगता है कि थोड़ा माहौल ठीक हो रहा है तो हमें फ़ौरन बंकर्स में आ जाना चाहिए।
मॉक ड्रिल करवाया जाए, जैसे हर एक फील्ड में एक रिहर्सल होती है युद्ध की, हम युद्ध तो नहीं बोल सकते, ये हमारा एक मॉक ड्रिल है सेफ्टी का, कि अपने आप को सेफ कैसे करना है, अपने से जूनियर को सेफ कैसे करना है, अपने टीचर साहबान का कैसे कमांड सुनना है।
ତେବେ ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି ଯେ ଯୁଦ୍ଧରୁ ବଞ୍ଚିବା ପାଇଁ, ଗୁଳିମାଡ଼ରୁ ବଞ୍ଚିବା ପାଇଁ କୋଉ ପ୍ରକାରର ପ୍ରସ୍ତୁତି କରିବା ପାଇଁ ପଡ଼ିବ। ପିଲାମାନଙ୍କୁ ସେଥିପ୍ରତି ସବୁ ପ୍ରକାରର କାର୍ଯ୍ୟକୁ ଶିଖାଯାଉଛି, ଯାହାର ଦୃଶ୍ୟ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅକ୍ଷୟ।